ରାହୁଲ ଗାନ୍ଧୀଙ୍କ ସାଂସଦ ସଦସ୍ୟତା ରଦ୍ଦ ପରେ ବିଜେପି ବିରୋଧରେ ରଣହୁଙ୍କାର। ଦେଶବ୍ୟାପୀ କଂଗ୍ରେସ କରିବ ଗଣତନ୍ତ୍ର ବଞ୍ଚାଅ ଅଭିଯାନ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା। ଜାରି ରହିବ ଆଇନଗତ ଲଢ଼େଇ। ଏକାଠି ହେଉଛନ୍ତି ଆଞ୍ଚଳିକ ଦଳ। ପୁରୀରେ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ। ପରିକ୍ରମା ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କଲେ 5T ସଚିବ ଭିକେ ପାଣ୍ଡିଆନ। ବୁଲି ଦେଖିଲେ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ନିର୍ମାଣାଧୀନ ପ୍ରକଳ୍ପ। ଶ୍ରୀ ସେତୁ ସହ ମଲ୍ଟି ପର୍ପୋଜ ପାର୍କିଂ କମ୍ପ୍ଲେକ୍ସ କାର୍ଯ୍ୟର ସମୀକ୍ଷା। ଶ୍ରୀଜୀଉଙ୍କୁ କଲେ ଦର୍ଶନ। ଜାପାନରୁ ଆସିବ ପୁଞ୍ଜି। ଏପ୍ରିଲ ପ୍ରଥମ ସପ୍ତାହରେ ହେବ ନିବେଶକ ସମ୍ମିଳନୀ। ଯୋଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳ୍ପାୟନକୁ ଗତିଶୀଳ କରିବା ପାଇଁ ଶିଳ୍ପ ବିଭାଗର ପ୍ରସ୍ତୁତି। ଦେଶ ବିଦେଶରୁ ଆସିଛି ପ୍ରସ୍ତାବ। 10 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ପାଇଁ ମିଳିଛି ପ୍ରତିଶ୍ରୁତି। ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ାରେ ଗୋଷ୍ଠୀ ସଂଘର୍ଷ, ଗଡ଼ିଲା ଜଣଙ୍କ ମୁଣ୍ଡ, 3 ଗୁରୁତର, ଏମକେସିଜିରେ ଭର୍ତ୍ତି। ଉଭୟ ପକ୍ଷ ମଧ୍ୟରେ ପାଟିତୁଣ୍ଡ ପରେ ମାରପିଟ, ଧାରୁଆ ଅସ୍ତ୍ରରେ ଆକ୍ରମଣ। ଚିକିଟି ଏସ୍ଡିପିଓ ଓ ଦିଗପହଣ୍ଡି ଥାନା ଅଧିକାରୀଙ୍କ ତଦନ୍ତ। ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ। ପୁଣି ଅଶାନ୍ତ ସିରିଆ। ଆମେରିକାର ଏୟାର ଷ୍ଟ୍ରାଇକ୍ରେ ବ୍ୟାପକ କ୍ଷୟକ୍ଷତି। ପ୍ରଥମେ ୟୁଏସ୍ ବେସ୍ କ୍ୟାମ୍ପ ଉପରେ ଡ୍ରୋନ୍ ହମଲା କରିଥିଲା ଇରାନ ସମର୍ଥିତ ଗୋଷ୍ଠୀ। ଜଣେ ମୃତ, 6 ଆହତ। ପ୍ରତିଶୋଧ ନେବାକୁ ଯାଇ ଆମେରିକାର ପ୍ରତିଆକ୍ରମଣ। ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆଗାମୀ 4 ଦିନ ଯାଏଁ ସାରା ରାଜ୍ୟରେ ବର୍ଷା। ପ୍ରଭାବିତ ହେବ ଦକ୍ଷିଣ ଉପକୂଳ ଓଡ଼ିଶା। 27 ତାରିଖରୁ ବଢ଼ିବ ବିସ୍ତୃତ ପରିମାଣ। 11 ଜିଲ୍ଲାକୁ ୟେଲୋ ଆଲର୍ଟ। ଏପଟେ ଟ୍ରଫ୍ ଲାଇନ୍ ପ୍ରଭାବରେ କାଳବୈଶାଖୀ ଜାରି।